ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ଗୁଡ଼୍ ମର୍ଣ୍ଣିଂ କହିଛି ନା ଭୁଲିଗଲି? ଯଦି ନ କହିଛି ଆଉ ଥରେ ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ମୁଁ ବେବି ଆମ ଚ୍ୟାନେଲ୍ ଏ ଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ତାରିଖ କେତେ ମୁଁ ଭୁଲି ଯାଇଛି। ଆଉ ଖାଇକି ଅଫିସ୍ ପଳେଇଲେଣି, ରୁଟି ମଟର ତରକାରୀ। ମୁଁ କିନ୍ତୁ ଆଜି ବହୁତ ଦୁଃଖରେ ଚାହା ସହିତ ଖାଇଛି ବ୍ରେଡ଼୍, କାହିଁକିନା ମୁଁ ତାଙ୍କୁ ତ ରୁଟି ଇଏ କରିଦେଲି ଠିକ୍ ଥିଲା, ଏଇ କ'ଣ ଦେଖିଲା ରୁଟି ଭିତରେ ପାଣି ହେଇଯାଇଛି ପୁରା। କେମିତି ପାଣି ପଶିଲା ମୁଁ ବି ନିଜେ ଜାଣିପାରୁନି। ତିନିଟା ରୁଟି ଥିଲା, ମୁଁ ଦୁଇଟା ଖାଇଥାନ୍ତି, ପ୍ରିନ୍ସ ପାଇଁ ଗୋଟେ ରଖିଥାନ୍ତି, ତାକୁ କହିଥାନ୍ତି ଉଠିଲେ ପରଟାଟେ ଖାଇଦେଇଥାନ୍ତି। 2-4 ଦିନ ହେଲାଣି ଏବେ ପରଟା ଖାଉଛି, ହେଲା ଭିତରେ ପାଣି, ଆଉ ପୁରା ଏତେ ପାଣି ପୁରା ଓଦା ହେଇଯାଇଛି, ସେ ଖାଇ ହେବନି। ଟିକେ ପାଣି ହଁ ହେଇଥାନ୍ତା ତ ଛିଡ଼େଇକି ଏପଟେ ଓଦା ହେଇଛି ସେପଟଟା ଖାଇ ଦେଇଥାନ୍ତି ଆର ପଟଟା। ସେଥିପାଇଁ ବ୍ରେଡ଼୍ ଥିଲା, ତାକୁ ଗରମ କରି ଖାଇ ନେଇଛି। ଆଉ ଦୁଇଟା ତିନିଟା ଖଣ୍ଡ କୋବି ଚପ୍ ଦୁଇଟା ଥିଲା, ତାକୁ ଖାଇ ଦେଇଛି। ଆଉ କ୍ରିସ୍ ଖାଇକି ଶୋଇଗଲାଣି, ଶୋଇସାରିଲାଣି, ସେରେଲାକ୍ ଖାଇକି ଘୁମଉଥିଲା, ମୁଁ ତାକୁ ଖୋଇଦେଲି, ଖୋଇ ଦେଇସାରିଲା ପରେ ପୁଣି ଶୋଇ ଦେଇଛି। ଆଉ ପ୍ରିନ୍ସ କିନ୍ତୁ ଉଠିନି। ବାସନ ଫାସନ ମାଜି ଦେଇଛି। ଆଜି ଭୋକ ହେଲା, କାଲି ରାତିରେ ଆଉ ଖାଇନଥିଲି, ସନ୍ଧ୍ୟାବେଳେ ପକୁଡ଼ି ବରା ଖାଇଥିଲି, ଆଉ ଖାଇନଥିଲି, ସେଥିପାଇଁ ଭୋକ ହେଲା, ଖାଇସାରିଲିଣି। ଯାଉଛି ଆଉ କାମ କରିବି, ଘର ଦ୍ୱାର ଝାଡ଼ୁ ଲଗେଇବି, ବାସନଟା ଖାଲି ମାଜିଛି, ଝାଡ଼ୁ ଲଗେଇବି, ପରିବାପତ୍ର କଟାକଟି। ପ୍ରିନ୍ସ ତ ଅଣ୍ଡା ପ୍ରିନ୍ସ ଖାଇନି କେତେ ଦିନ ହେଲାଣି। ମଟର ତରକାରୀ ଫଟର ତରକାରୀ କଲେ ଖାଉନି, ତାହେଲେ ମଟର ତରକାରୀ ରଖିଦେଇଛି, ଗୁରୁବାର ଆଜି କରିବିନି ବୋଲି ଅଣ୍ଡା, ସିଏ ମଟର ତରକାରୀ ଲାଗି ଖାଇଦେବ। ଗ୍ରୀନ୍ ମଟର ଆଳୁ ତରକାରୀ ଅଛି ଆମର। କ'ଣ ସେ ତ ଗୋଟେ ପ୍ରକାର ଖାଇବା, କିଛି ଖାଇବେନି। ଭାବୁଛି କ'ଣ କରିବି, ଭାବୁଥିଲି କଲରା ତରକାରୀ କରିବି ନା ଫୁଟା ତରକାରୀ କରିବି। ବହୁତ ଦିନ ହେଲା ମସଲା ମସଲି ଖିଆ ହେଲାନି। ଆଗେ ଚିକେନ୍ ଖିଆ ହେଇଥିଲା, ଇଆଡ଼ୁ ସିଆଡ଼ୁ କୋବି ଫୋବି, ତାପରେ ଚିକେନ୍, ଚିକେନ୍ ପରେ ମଟର ତରକାରୀ କଲି। ତ ଆମର ସୋମବାର ଦିନ ଚିକେନ୍ ହେଇଥିଲା, ଆପଣମାନେ ଦେଖିବେ ଭିଡ଼ିଓରେ। ସୋମବାର ଦିନ ଚିକେନ୍ ହେଇଥିଲା, କିନ୍ତୁ ଆଜି ଯେଉଁ ଭିଡ଼ିଓଟା ପୋଷ୍ଟ କରିବି ତାହେଲେ ଦେଖିବେ, କିନ୍ତୁ ଆମେ ଖାଇନୁ। ସେ ପ୍ରିନ୍ସ କହିଲା ଆଜି ପିଠା ଖାଇବି, ଗାଧୁଆବେଳେ କରି କହିଲା ଆଜି ପିଠା ଖାଇବ। ବିରି ଚାଉଳ ଭେଦେଇବି କେତେବେଳେ, ସେ ଶୀତ ଦିନ ଏତେ ଫୁଲିବନି, ସେଥିପାଇଁ କହିଲେ ନହେଲେ ମୁଁ ଚିକେନ୍ ଖାଇବି। ଆଙ୍କୁ ଫୋନ୍ କରି କହିଲି, ଇଏ କହିଲେ ଆଜି ସୋମବାର ପରା, ମୁଁ ଖାଇବିନି। ସେଠୁ ଆଗରୁ ଖାଆନ୍ତି ସିଏ, ଏବେ ମନା କଲେ ମୁଁ ଖାଇବିନି ବୋଲି। କହିଲେ ତମେ ନେଇ ଆସ ନା, ଆଉ କାଲି ଆଣିବା। ମୁଁ କହିଲି କାଲି ମଙ୍ଗଳବାର ଏଠି ଚିକେନ୍ ମିଳିବନି ନା, ବୁଧବାର ଆଣିବା। ମୁଁ କହିଲି ବୁଧବାର ଆଣିଲେ ସେ କହିବ ମୁଁ କାଲିକି ଖାଇବି, ମାନେ ଗୁରୁବାରକୁ ଫେର ରହିବ ନା, ସେଥିପାଇଁ ତୁମେ ଆଜି ନେଇ ଆସ ରାତିରେ। ଆମେ ରୁଟି ଫୁଲକୋବି ତରକାରୀ ଗାଧୁଆବେଳେ କରିଥିଲି, ଆଉ କ'ଣ କରିଥିଲି ମୋ ମନେ ନାହିଁ। ଫୁଲକୋବି ତରକାରୀ ରୁଟି ଆମେ ଖାଇଲୁ, ସେ ଭାତ ଚିକେନ୍ ଖାଇଲା ସୋମବାର ଦିନ ରାତିରେ। ମଙ୍ଗଳବାର ଦିନକୁ ଆମେ ଖାଇଲୁ, ଶୀତ ଦିନ ତ ଖରାପ ହେବନି। ମଙ୍ଗଳବାର ଦିନ ଗାଧୁଆବେଳକୁ ଆମେ ଖାଇଲୁ ଭାତ ଚିକେନ୍, ସେ ପୁଣି ରାତିକି ଖାଇଲା। ତାକୁ ଚିକେନ୍ ତାର ବହୁତ ପ୍ରିୟ, ଡେଲି ତାକୁ ଚିକେନ୍ ଦେବ ସେ ମନା କରିବନି। ଆଉ ସୋମବାର ଦିନ ସେଥିପାଇଁ ବ୍ୟାଡ଼୍ କମେଣ୍ଟ କେହି ଦେବେନି, ସୋମବାର ଦିନରେ ଆମେ ଆଇଁଷ ଖାଇନୁ, ପ୍ରିନ୍ସ ଖାଇଛି ଖାଲି। ଆଉ ସେଇଟା ଥିଲା ସୋମବାର ଦିନ ଖାଇଲୁ, ମଙ୍ଗଳବାର ଦିନ ଆମେ ସେଇଟା ଖାଇଲୁ। ଆଉ ମଙ୍ଗଳବାର ଦିନ ରାତିକି ଆମେ ଗୋଟେ କ'ଣ କରିକି ଖାଇଲୁ, ସିଏ ତାର ଖାଇଲା ସେଇ ଚିକେନ୍ ତରକାରୀ ଭାତ ସିଏ ଖାଇଲା। ଆଉ ମୁଁ ବି ମଙ୍ଗଳବାର ଦିନ ରାତିରେ ବୋଧେ ଭାତ ଖାଇଥିଲି କି କ'ଣ। ଆଉ କାଲି ହେଇଥିଲା ମଟର ତରକାରୀ, ମେଥି ଶାଗ ଭଜା ଆଉ ପିଆଜ ପତ୍ର ଭଜା କାଲି ଭାଜିଥିଲି। ଆଉ ଭିଡ଼ିଓ ବହୁତ ହେଇଯାଉଛି, ରହିଗଲା ବେଳକୁ ଭଲ ଲାଗୁନି, ଏତେ ଏତେ ପୁରୁଣା ଭିଡ଼ିଓ ହେଇଯାଉଛି। ଆଜି ଛାଡ଼ିଦେଲେ ଆଜି ନୂଆ ଯିବ ଏବେ। ମେଥି ଶାଗ ଭଜା ବି ସେମିତି ଥୁଆ ହେଇଛି ରାତିରେ। ଆଉ ମୁଁ କାଲି ଖାଇଲିନି, ସିଏ ଖାଲି ମଟର ତରକାରୀ ଲାଗି ଟିକେ ଖାଇଲେ ଗୋଟେ। କହିଲେ ତିନିଟା ରୁଟି ମୋ ଲାଗି କର, ପରେ କହିଲା ବେଳକୁ କହିଲେ ମୁଁ ଖାଇବିନି। ମୁଁ କହିଲି ନା ଗୋଟେ କି ଦୁଇଟା ଖାଅ, ତମ ରୁଟି ଗୁଡ଼ା କ'ଣ ହେବ। ଗୋଟେ ନା ଦୁଇଟା ବୋଧେ ଖାଇଥିଲି, ସରି, ଦୁଇଟା ରୁଟି ସେ ଯାହା ଖାଇଥିଲେ। ମେଥି ଶାଗ ଭଜା ଅଛି, କ'ଣ ତରକାରୀଟେ କରିବି ଆଉ ଗୋଟେ କ'ଣ କରିବି ରାତି ପାଇଁ, ନହେଲେ କ୍ରିସ୍ କରିଦେଉନି। ମନଟା ଦୁଃଖ ଅଛି। ସୁଇଟର ସେଇ ଟଙ୍ଗା ହେଇଛି ବ୍ୟାଗରେ ପଶିକି, ସେ ସୁଇଟରଟା ବୁଣିବାକୁ ଯାଇଥାନ୍ତି, ଇଏ ହେଇକି ରହିଛି। ଏବେ ଗୋଟେ ବେକ ପଛପଟର ବେକ ଯେଉଁ ନେକ୍ଟା କଟିଂ ବାହାରିବ, ସାମ୍ନା ପଟର ମୁଣ୍ଡା ମାନେ ହାତ ଯେଉଁଟା ଲାଗିବ ସେଇଟା। ହେଲେ ମୁଁ ସେଇଟାକୁ ରାଜସ୍ଥାନରେ ବୁଣିଥିଲି, ମୋତେ ଡର ଲାଗୁଛି ବୁଣିବା ପାଇଁ, କାଳେ ଭୁଲ ହେଇଯିବ କ'ଣ କରିବ, ସେମିତି ତ ଶିଖିନି ନା ମୁଁ। ଭାବୁଛି ନେଇକି ଯିବି, ସେ ପାର୍କରେ ଦିନ ସାରା ବସିକି ଲୋକ ବୁଣୁଛନ୍ତି, ତାଙ୍କୁ ନେଇକି ଗଲେ କହିଦେବେ ସେ। ମୁଁ ତାଙ୍କୁ ପଚାରିଲା ପରେ ସେ ହଁ କହିଥିଲେ, ମୁଁ ଗୋଟେ ବାକ୍ସରେ ରଖିଥିଲି କାଢ଼ିଲି, କିନ୍ତୁ ମୋ ପାଖରେ ତ ସମୟ ହେଉନି ନେଇକି ଯିବା ପାଇଁ ଦିନ ବେଳା। ତାଙ୍କର ସ୍ୱାମୀମାନେ ସବୁ ଡ୍ୟୁଟି ତାଙ୍କର ଅଲଗା ଅଲଗା ଟାଇମ୍ରେ ଆସିବେ ବୋଲି ସେ ତାଙ୍କର ବସିଥିବେ, ସେ 3ଟା 3:30 ବେଳକୁ ଯିବେ। ଆଉ ମୋ ପାଖରେ ତ ସମୟ ହେବ 3:30, ଇଏ ଖାଇକି ଯାଇସାରିବେ ତାପରେ। ସେଥିପାଇଁ ହେଉନି ବେଳ ଜମାରୁ, ମନଟା ଦୁଃଖ ହେଇଯାଉଛି, କରିବି ବୋଲି କରିପାରୁନି। ଛାଡ଼ିଗଲାଣି।
ପାନି ଦେଖିବା ଯଦି ହେବ ଆଜି କାମ ଜଲ୍ଦି ସରିବ। ଜଲ୍ଦି ଆଉ କ'ଣ, ୟାକୁ ଖୁଆ, ତାକୁ ଖୁଆ, ତାକୁ ଖୁଆଇ ସାରିଲା ବେଳ ହେଇଯାଉଛି। ଠାକୁର ପୂଜା ବି ସେ ଆଜି କରିନାହାନ୍ତି। ମୁଁ ଗାଧେଇକି କରିବି ଠାକୁର ପୂଜା ଆଜି, ସେ ଆଜି କରିନାହାନ୍ତି। ବାହାରେ ତ ବହୁତ ଥଣ୍ଡା। କ୍ରିସ୍ ଏନେ ଉଠିଥିଲା ସକାଳୁ, ଶୋଇପଡ଼ିଲାଣି ଫେରେ। ତ ଖୋଇଦେବି, ଘୁମେଇଲା ଯେମିତି ଖୋଇଦେଲି, ସେ ସବୁ ଶୋଇପଡ଼ିଲା। ଠିକ୍ ଅଛି, ବହୁତ କଥା ହେଇଗଲି, ଚାଲନ୍ତୁ ଏବେ କାମ ଆରମ୍ଭ କରିବା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ, କଲରା ଆଳୁ କାଟି ଦେଇଛି, ଦେଖାଯାଉନି। କଲରା ଆଳୁ ଭଜା ହେବ ଆଉ ଫୁଟା ତରକାରୀ କରିବି। ଏଇଟା ଆମର ଅଲୱେଜ୍ ଅଲ୍ ଟାଇମ୍ରେ ମୋତେ ଭଲ ଲାଗେ ଫୁଟା ତରକାରୀ। ବହୁତ ଦିନ ହେଲା ଚିକେନ୍ ଖିଆ ହେଇଥିଲା, କାଲି ମଟର ତରକାରୀ ଖିଆ ହେଇଛି। ଆଜି ସେ ନେଇ ଫାଇନାଲି ଫୁଟା ତରକାରୀ କରିଦେବି। ମୁହଁ ଦେଖାଯାଉନି ମୋର। ଆଳୁ, ବାଇଗଣ, ଆଉ କିଛି ତ ନାହିଁ, ସାରୁ ନାହିଁ। ସବୁଠୁ ସାରୁ, ଛୁଇଁ, ମୂଳା ପକେଇବିନି। ମୂଳା ପକେଇଲେ ପାଣିଚିଆ ପାଣିଚିଆ ଲାଗିବ, ମୂଳା ପକେଇବିନି। ମୂଳା କିନ୍ତୁ ଅଛି। ଗଳି ପଡ଼ିଲି ଖାଲି ଫୋନ୍ଟା। ଛୁଆ ଶୋଇଛନ୍ତି। ମୋ ସୁନା କେତେବେଳେ ଉଠିବ, ଖାଇବ, ମୋତେ ତାର ଚିନ୍ତା ବେଶୀ। ଜାନୁଆରୀ ନା ଫେବୃଆରୀ ଡକୁମେଣ୍ଟ ଦିଆହେବ ସ୍କୁଲରେ ଆଡ଼ମିସନ୍ ପାଇଁ। କ'ଣ ସେ ଉଠିବନି, କ'ଣ ନେଇକି ସେଠି ଟିଫିନ୍ ଖାଇବ? ସକାଳୁ ପୁରା ଯାଉଛନ୍ତି 6:30ରେ, 7ଟାରେ ପିଲା ଆସୁଛନ୍ତି, 2ଟା ହେଇଯାଉଛି। କାରଣ ଆମେ ଯେତେବେଳେ ତଳେ ବସିବାକୁ ଯାଉଛୁ, ସେତିକିବେଳେ ସେ ଛୁଆ ଆସୁଛନ୍ତି। କାଟିଦେ। ତାପରେ କୋବି ନାଡ଼ି ଅଛି ଏଠି, କୋବି ନାଡ଼ି ରଖିଛି। ମୂଳା ପତ୍ର ପକାଇ ତାକୁ ଭାଜିଦେବି, ଫୋପାଡ଼ିବି କାହିଁକି, ଭଲ ଲାଗେ। ଆଙ୍କୁ ବି ବହୁତ ଭଲ ଲାଗେ କୋବି ନାଡ଼ି ଭଜା। ମୂଳା ପତ୍ର ପକାଇ ତାକୁ ଭାଜିବି। କଟାକଟି ସାରେ ଆଉ ଏକାଥରେ କଚରା ମଚରା ଉଠେଇବି, ଗାଧେଇବି। ତାର କିସ୍ର ଭୁଲି ଯାଇ ସିଝା ପାଇଁ ତାର କଟାକଟି କରି ଡାଲି ଟିକେ ତାର ଭେଦି ଦେଇଛି। ମିକ୍ସ ଡାଲି ନା, ତା ଦେହରେ ସୋଲା, ବିରି, ମୁଗ, ମସୁର, ହରଡ଼ ସବୁ ପଡ଼ିଛି ନା, ସେ ସେଥିପାଇଁ ଭେଦିବା ପାଇଁ ଟିକେ ଟାଇମ୍, ସିଝିବା ପାଇଁ ଟିକେ ଟାଇମ୍ ନେବ। ତାପରେ ଭେଦେଇ ଦେଇଥାଏ ମୁଁ ସକାଳୁ। ତାର ଭେଦେଇ ଦେଇଛି ଟିକେ ତ ଏତିକି ଟିକେ। ଆଉ ସବୁ ପରିବା ପକେଇଦେବି, ତାର ହେଇଯିବ ତାର। ରାତି କ'ଣ କରିବା କହ ଫେରେ? ଏଇ ତ ସବୁ ଗାଧୁଆଳ ଆଇଟମ୍। ଏ ରାତିରେ ଫୁଟା ତରକାରୀ ରୁଟି ସାଙ୍ଗରେ ଭଲ ଲାଗିବନି। ରାତିରେ ଟିକେ କ'ଣ କରିବାକୁ ପଡ଼ିବ। ବନ୍ଧାକୋବି ଫନ୍ଧାକୋବି ଅଛି ନା, ଭାଜିଦେବି ନହେଲେ ଟିକେ। ସେ ଥଣ୍ଡାକୁ ସିଏ ଆସିକି ପଢ଼ିବେ ଆଉ କ୍ରିସ୍ କିଛି କରେଇ ଦେଉନି। ସେଇଥିପାଇଁ ମୁଁ ଦିନ ବେଳା କରିକି ରଖିଦିଏ ଟିକେ ରାତି ପାଇଁ। ଯେଉଁଦିନ କିଛି ନୂଆ କରିବା ଥାଏ ତ ସେ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ କଟାକଟି କରିଦିଏ, ବାସ୍ କଥା ଅଛି। ହାଏ ଫ୍ରେଣ୍ଡସ୍, ସମୟ ହେଇଗଲାଣି 12:40। ସବୁ କାମ ଶେଷ। ଏବେ ଯିବି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ଗାଧେଇକି ଠାକୁର ପୂଜା ବି କରିଦେଇଛି। ମୋ ବଚ୍ଚା କିଶୁ ସେଠି ବସିଛି, ପ୍ରିନ୍ସ ଟିଭି ଦେଖୁଛି। ତାର ସିଝା କରିକି ଥଣ୍ଡା କରିଦେବି, ଗ୍ରାଇଣ୍ଡିଙ୍ଗ କରି ଖୋଇଦେବି। ସେ ସକାଳୁ ଖାଇଥିଲା ତ ଭାତ, ଫୁଟା ତରକାରୀ। ଏ ରହ, କୋବି ନାଡ଼ି ଟିକେ ଭାଜି ଦେଇଛି ଥିଲା। ଢାଳିବୁ ତାକୁ। ଇଏ ମେଥି ଶାଗ ଭଜା ନା, ମେଥି ଶାଗ ଭଜା, କୋବି ନାଡ଼ି ଭଜା, କଲରା ଭଜା, ପ୍ରିନ୍ସର ଏଠି ଅଛି ମଟର ଆଳୁ ତରକାରୀ, ଏ କ୍ରିସ୍ର ସିଝା। ବାସ୍, କାମ ଖତମ। ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ତାପରେ ତାଙ୍କୁ ତଳ ଏ ରହ, ତାପରେ ତାଙ୍କୁ ତଳକୁ ନେଇକି ଯିବି ଖରାକୁ। କ'ଣ ଖରାକୁ ନେଇକି ଯିବି ତାଙ୍କୁ ଟିକେ ତଳକୁ। ତାପରେ ଆସିଯିବେ ଇଏ, ଆସିଲେ ଖାଇବା ପିଇବା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ରୁଟି କେମିତି ହେଲା କି ଜଣେ ଏତେ। ଦେଖନ୍ତୁ, ମୋ ମନ ଭାତ। ମୁଁ ସକାଳୁ କିନ୍ତୁ ମୋତେ ରୁଟି ଖାଇବାକୁ ଭଲ ଲାଗେ, ରୁଟି ହଉ ପରଟା ହଉ। ଉଠୁନି ତ ଆଉ। ଦେଖନ୍ତୁ, ପ୍ଲେଟ୍ଟା ମୁଁ ଉଠେଇକି ଆପଣମାନଙ୍କୁ ଦେଖାଉଛି। ଏ ରୁଟି ଗୁଡ଼ା ଡଷ୍ଟବିନ୍ରେ କାହିଁ ପକେଇବି, ପକେଇଦେବି ବାହାରେ, ଚଢ଼େଇ ଫଢ଼େଇ ଖାଇଦେବେ। ଦେଖୁନାହାନ୍ତି କେମିତି ବସିଲା କି ଆସିଲେ ପଚାରି ତାଙ୍କୁ। ଦେଖନ୍ତୁ, ୟା ଭିତରେ ପାଣି ଆପଣମାନଙ୍କୁ ଦେଖାଉନଥିବ। ରୁଟି ଗୁଡ଼ା ପୁରା ଓଦା ହେଇଯାଇଛି। ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ରୁଟି ଗୁଡ଼ା ପୁରା ଓଦା। ଆଉ ବାକି କାମ ସରିଗଲା। ସେ ଜଣ ଗାଧେଇବେନି, ତାଙ୍କୁ ତ ଥଣ୍ଡା ଛାଡ଼ି ଦିନେ ଛାଡ଼ି ଦିନେ ଗାଧେଇ ଦେଉଛି ଛୁଆଙ୍କୁ। ଏବେ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବି, ସିନ୍ଦୁର ଫିନ୍ଦୁର ଲଗେଇବି, ସବୁ କ୍ରିସ୍କୁ ଖୋଇବି, ତାକୁ ଟିକେ କୁକୁ ଫୁକୁ ଲଗେଇବି। ସେ ସକାଳୁ ଉଠିଲା ନା, ସକାଳୁ ଖାଇଥିଲା, ତାକୁ ଭୋକ କରିବ। ଆଉ ଆଜି ଶୋଇବନି, ବହୁତ ବେଳରୁ ଶୋଇଥିଲା, ଆପଣ କହୁଥିଲେ, ଏବେ ହିଁ ଉଠିଲା। ଥଣ୍ଡା ହେଇଯିବ, ବାକି କାମ ସରିଲା।
ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ, ପୁଣି କଥା ହେବି। ଦିନରେ କଥା ହେଇଥିଲି, ଆଉ କଥା ହେଇନି। ସନ୍ଧ୍ୟାବେଳେ ପଳେଇଲି 3ଟାରେ ସ୍ୱେଟର ବୁଣିବା ପାଇଁ। ସ୍ୱେଟର ବୁଣିକି ଆସିଲି। ତାପରେ ଆସି କ'ଣ, ଏଇ ତ ଲଗାତାର ମୋ ଡେଲି ଯେଉଁ କାମ କଣ୍ଟିନ୍ୟୁ ସେଇ କାମ। ତାପରେ ସନ୍ଧ୍ୟାବେଳେ ମୋ ସାଙ୍ଗମାନେ ଫୋନ୍ କରିଥିଲେ, ଆଜି କଥା ହେଇଗଲି ବହୁତ ଦିନ ପରେ, ମନଟା ଟିକେ ଭଲ ଲାଗିଲା। ଆଉ ଦେଖନ୍ତୁ, ଏବେ ତରକାରୀ ବନେଇ ନେଇଛି, ଆମେ ଏବେ ଖାଇବୁ। ଫୁଲକୋବି, ଆଳୁ, ମୂଳା, ବିନ୍ସ, ଗାଜର ଆଉ ବୋଇତି କଖାରୁ, ଆଉ କ'ଣ ଅମୃତଭଣ୍ଡା, ନ୍ୟୁଟ୍ରା, ମିଲ୍ ମେକର୍ ସବୁ ପକେଇକି ଭାବିଲି ଭଜା ଫଜା କ'ଣ କରିବି, ପୁଣି ସକାଳୁ କରିବାକୁ ପଡ଼ିବ ନା। କରିଦେଇଛି ତରକାରୀ। ରୁଟି ପ୍ରିନ୍ସ ନେଇଯାଇଛି। ଆସନ୍ତୁ, ଆପଣମାନେ ବି ଖାଇଦେବେ ଗରମା ଗରମ ରୁଟି ଆଉ ସବଜି। ସମୟ ହଁ 10ଟା ହେଇଗଲାଣି। କ୍ରିସ୍ ଖାଲି କେଁ କେଁ ହେଉଥିଲା ତ ମିକ୍ସ ଭେଜ୍ କରିଦେଇଛି, ଅଦା ଫଦା ଛେଚିକି, ବହୁତ ଟେଷ୍ଟି ଲାଗେ। କିନ୍ତୁ ଏଇଟା କାହାକୁ କ'ଣ ଲାଗେ, କିନ୍ତୁ ଆମକୁ ବହୁତ ଟେଷ୍ଟି ଲାଗେ। ଚାଲ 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 ଚାଲ, ଖାଇବା ଖାଇବା। କ୍ୟାପ୍ସିକମ୍ ନାହିଁ, କ୍ୟାପ୍ସିକମ୍ ବି ଥିଲେ ବଢ଼ିଆ ଲାଗିଥାନ୍ତା। ଏସବୁ ଉପରକୁ ନେଇ ଆସିବା। ଏ ଟିକିଏ ମଟର ତରକାରୀ ଅଛି, ସୁନ୍ଦର ସା ଟେଷ୍ଟି ମିକ୍ସ ଭେଜ୍। ମଟର ଥୋଡ଼ା ସା। ଦେଖନ୍ତୁ, ହାଇ, କ'ଣ କ୍ଲିୟର କାହିଁ ଆସୁନି? ଚାଲ ଚାଲ ଚାଲ।
ଚିକେନ ମଟନ ଚିକେନ ମଟନ ଖଟନ।
ଆମର ପାଣି ନେଇ ଆସିଛନ୍ତି। ଏ ତ ମୋ ପାଖରେ ଧୂଆଁ ଯାଉଛି।
ମଟନ ଖଟନ।
ରୁଟି ତରକାରୀ ଖାଇଦେବା। ମୋ ପ୍ରିନ୍ସ, ଆମେ ଖାଇଦେବା, ଆପଣମାନଙ୍କ ସହିତ କଥା ହେବୁ।